ରାଜନୈତିକ ନିର୍ବାଚନ ମଇଦାନରେ ପଣ୍ଡିତେ। ଆମେ ଆଜି ଅଛୁ କାକଟପୁର ନିର୍ବାଚନ ମଣ୍ଡଳୀର ସୁହାଗପୁର ପଞ୍ଚାୟତରେ। ଏଠି ସ୍ଥାନୀୟ ସରପଞ୍ଚ ଏବଂ ନୋମିନି ପ୍ରାର୍ଥୀ ଭାବେ ଅନେକ ପ୍ରାର୍ଥୀ ଅଛନ୍ତି। ତେବେ ଆମ ଗହଣରେ ଅଛନ୍ତି ଜଣେ ପଣ୍ଡିତ, ନୈଷ୍ଠିକ ବ୍ରାହ୍ମଣ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର ମହୋଦୟ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ପେଶାରେ ଜଣେ ନୈଷ୍ଠିକ ବ୍ରାହ୍ମଣ ଏବଂ ପଣ୍ଡିତ, କାହିଁକି ନିର୍ବାଚନ ପ୍ରତି ଆପଣଙ୍କର ଆସକ୍ତି ବଢ଼ିଲା?
ଜୟ ଜଗନ୍ନାଥ। ଓଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ, ପ୍ରୀତି ସମ୍ଭାଷଣ। ବର୍ତ୍ତମାନ କଳୁଷିତ ରାଜନୀତିକୁ ଯଦି ଆପଣମାନେ ଦେଖିବେ, ତାହେଲେ କୌଣସି ବି ଭଦ୍ର ବ୍ୟକ୍ତି, କୌଣସି ବି ଭଲ ଲୋକ ଗୋଟିଏ ରାଜନୀତିକୁ ଯିବା ପାଇଁ କେବେ ହେଲେ ମନରେ ଚିନ୍ତା ମଧ୍ୟ କରିବ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କାହିଁକି ଏଇଭଳି ଏକ ପଙ୍କିଳ ରାଜନୀତିରେ ପାଦ ପ୍ରବେଶ କଲି, ସେଥିପାଇଁ ମଧ୍ୟ ମୋ ମନରେ ପ୍ରଶ୍ନ ଆସେ ଏବଂ ଅନେକ ମନରେ ମଧ୍ୟ ସେଇ ପ୍ରଶ୍ନ ଆସେ। ସେଇ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଯାଇ ଏତିକି ମାତ୍ର କହିବି ଯେ ବର୍ତ୍ତମାନ ସମୟରେ ଯଦି ପ୍ରକୃତ ଭଲ ଲୋକ, ପ୍ରକୃତ ଯଦି ସମାଜକୁ ଭଲ ପାଉଥିବା ଲୋକ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ, ଏହି ନ୍ୟାୟରେ ଯଦି ସମସ୍ତେ ପ୍ରକୃତ ନିଜକୁ ଭାବିବା, ତେବେ ନିଶ୍ଚିନ୍ତ ଆମେ ରାଜନୀତିରେ ପାଦ ଦେବା। ଯଦି ରାଜନୀତିରେ ପାଦ ନ ଦେବା, ତେବେ ରାଜନୀତିକି ଏଭଳି ଏକ ବାତାବରଣ ସୃଷ୍ଟି ହେଉଛି ଯାହାକି ଅତ୍ୟନ୍ତ ଦୁର୍ଗନ୍ଧମୟ ଏବଂ ପୂତିମୟ ହେଇଯାଉଛି ବର୍ତ୍ତମାନ। ସେଇଥିପାଇଁ ଭଲ ଲୋକମାନଙ୍କର ଆବଶ୍ୟକତା ରହିଛି। ଯେଭଳି ଯେମିତି ଆମେ ନିଜକୁ ଭଲ କହିଲେ ହେବ ନାହିଁ, ସମାଜ ଆପଣଙ୍କୁ ଭଲ କହିବା ଦରକାର। ଏହି ସମ୍ପ୍ରତି ସମାଜରେ ଯେଉଁ ପ୍ରକାର ଲୋକମାନଙ୍କର ଅନ୍ୟାୟ, ଅତ୍ୟାଚାର, ପ୍ରତ୍ୟେକ ସବୁ କ୍ଷେତ୍ରରେ ଯେଉଁ ସରକାରୀ ଯୋଜନାକୁ ହଡ଼ପ କରିକି ଯେମିତି ନେତାମାନଙ୍କର ନିଜର ସ୍ୱାର୍ଥ ମେଣ୍ଟାଇବା ପାଇଁ ସମସ୍ତଙ୍କର ସ୍ୱାର୍ଥାନ୍ୱେଷୀ ହୋଇଛନ୍ତି, ସେଥିରୁ ସେଇ ଦୃଷ୍ଟିରୁ ମୁଁ ବର୍ତ୍ତମାନ ରାଜନୀତି କରିବାକୁ ଆଗେଇ ଆସିଛି ଯେ ଜନତା ଜନାର୍ଦ୍ଦନଙ୍କର ସେବା କରିବି, ଯେମିତି ପ୍ରଭୁଙ୍କର ସେବା କରୁଛି।
ନିଶ୍ଚିତ ଭାବେ ସକାଳୁ ଉଠିଲେ ଆପଣ ଠାକୁରମାନଙ୍କର, ଭଗବାନଙ୍କର ଆରାଧନା କରନ୍ତି, ଭଗବାନଙ୍କୁ ମନ୍ତ୍ର ଦ୍ୱାରା ମନ୍ତ୍ରମୁଗ୍ଧ କରନ୍ତି ଏବଂ ଭଗବାନଙ୍କୁ ଆହ୍ୱାନ କରନ୍ତି। ଏବେ ଯେଉଁମାନେ ଭୋଟର ଅଛନ୍ତି, ଜନତା ଜନାର୍ଦ୍ଦନ, ସକାଳୁ ଉଠିଲେ ସେମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ସେମାନଙ୍କୁ ହାତ ପାତୁଛନ୍ତି। ତେଣୁ ଏ ଡିଫରେନ୍ସ ବା ଏଇ ପାର୍ଥକ୍ୟ ଆପଣ କ'ଣ ଅନୁଭବ କରୁଛନ୍ତି?
ନମଃ ନୃସିଂହ ଶରଣ ଚରଣ ଅନାଦି ପରମ କାରଣ, ଅର୍ଥାତ ଭଗବାନ ପ୍ରତ୍ୟେକ ଜୀବଙ୍କ ମଧ୍ୟରେ ଅଛନ୍ତି। ସେଥିପାଇଁ ଯଦି ଆମେ ନାରାୟଣଙ୍କୁ ସେବା କରୁଛେ, ତାହେଲେ ଜନତା ଜନାର୍ଦ୍ଦନଙ୍କ ସେବା କରିବା, ନର ସେବା ହିଁ ନାରାୟଣ ସେବା। ଏଇ ଜ୍ଞାନରେ ବର୍ତ୍ତମାନ ମୁଁ ରାଜନୀତିରେ ପାଦ ପ୍ରବେଶ କରିଛି।
ନିଶ୍ଚିତ ଭାବେ ନାରାୟଣ ସେବା କରୁ କରୁ ଏବେ ଜନତାଙ୍କ ସେବା ପାଇଁ ତାଙ୍କର ମନ ବଳେଇଛି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। ଯେତେବେଳେ ସେ ସକାଳୁ ଉଠିଲେ ନିଜର ଗେରୁଆ ବସ୍ତ୍ର ପିନ୍ଧି ବିଭିନ୍ନ ପୂଜା ମଣ୍ଡପକୁ ଯାଆନ୍ତି, ଯଜ୍ଞ ଆଦି ସ୍ଥାନକୁ ଯାଆନ୍ତି, ପୂଜାର୍ଚ୍ଚନା କରିଥାନ୍ତି। ଜଣେ ପଣ୍ଡିତ ଏ ରାଜନୀତିକୁ ପ୍ରବେଶ କରିବାକୁ ଆପଣ କିଭଳି ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ପ୍ରଥମେ ମୁଁ ଆପଣମାନଙ୍କୁ, ଓଟିଭିର ପ୍ରତିନିଧିମାନଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି ଯେ ଆଜି ଆମମାନଙ୍କ ମେଳରେ ଆସି ପହଞ୍ଚିଛନ୍ତି। ପଣ୍ଡିତ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର ଏବେ ରାଜନୀତିରେ ପ୍ରବେଶ କରୁଛନ୍ତି। ଇଏ ଆମେ ୟାକୁ ଅତି ଉଚ୍ଚକୋଟୀରେ ଦେଖୁଛୁ। ଏଇଥିପାଇଁ ଦେଖୁଛୁ ଯେ ସେ ଜଣେ ଶିକ୍ଷିତ ଯୁବକ, ଶିକ୍ଷାରେ ମଧ୍ୟ ସେ ଡିଗ୍ରୀ ହାସଲ କରିଛନ୍ତି ଏବଂ ସାଂସ୍କ୍ରିଟରେ ମଧ୍ୟ ଅନେକ ଜ୍ଞାନ ଅଛି। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଜ୍ଞାନ ଗାରିମା ରହିଛି। ସେଇଭଳି ଯୁବକମାନେ ଯଦି ଏ ଦେଶରେ ରାଜନୀତି କରନ୍ତି, ତାହେଲେ ଏ ଦେଶର ଭାଗ୍ୟ ବି ବଦଳିଯିବ। ଯଦି ଏଇଭଳି ଯୁବକ ଆମ ପଞ୍ଚାୟତର ସରପଞ୍ଚ ହୁଅନ୍ତି, ନମିନି ହୁଅନ୍ତି, ଏସବୁ ହୁଅନ୍ତି, ତାହେଲେ ଆମ ପଞ୍ଚାୟତରେ ମଧ୍ୟ ଭାଗ୍ୟ ବଦଳିଯିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଏଭଳି ବ୍ୟକ୍ତିତ୍ୱଙ୍କୁ ସାଧାରଣ ଲୋକ ନିର୍ବାଚିତ କରିବାର ଯେଉଁ ଆବଶ୍ୟକତା, ସେ ଆମେ ଯାହା ସ୍ଥାନୀୟ ଲୋକଙ୍କଠୁ ପଚାରି ବୁଝୁଥିଲେ, ଗୋଟିଏ କଥା କୁହାଯାଇପାରେ, ସକାଳୁ ଉଠିଲେ ଯେ ନାରାୟଣଙ୍କ ସେବା କରିବାରେ ମନ ବଳାଇଥାନ୍ତି, ଏବେ ଜନତା ନାରାୟଣଙ୍କ ସେବାରେ ମନ ବଳାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କାକଟପୁର ସୁହାଗପୁର ପଞ୍ଚାୟତରୁ ସଞ୍ଜୟ ପତି, ଓଟିଭି।